ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ସକାଳୁ ସକାଳୁ ବାହାରିଲେ ଟିକେ ବରୁଣ ଗଡ଼ିଆ, ତ ବ୍ୟାଙ୍କ ଅଫ୍ ବରୋଦା ପାଖକୁ। ତ ଜଣେ ଭାଇଙ୍କର ତାଙ୍କର ଖାତା ଟିକେ ଅସୁବିଧା ହେଇଛି, ତ ସେଇଟା ସଲ୍ଭ କରିବା ପାଇଁ ଆମେ ବାହାରିଛୁ। ତ ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛୁ, ତ ଆଉ ଜଣେ ଆମ କାକା ଆସୁଛନ୍ତି, ସାଥିରେ ଯିବେ। ତ ସେ ମ୍ୟାନେଜର ହିସାବରେ ଯାଉଛନ୍ତି ଟିକେ ବୁଝାବୁଝି କରିବା ପାଇଁ, ତ ତାଙ୍କୁ ନେଇକି ଯାଉଛେ ଆମେ। ତ ଚାଲନ୍ତୁ, ଗଲା ପରେ ସେଠିର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ କେମିତି କ'ଣ କାମ ହେଉଛି କି ନାହିଁ, କ'ଣ କଥା, ପଇସା ଉଠେଇ ହେଉଛି କି ନାହିଁ, ସବୁ କିଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିବୁ। ତ 9:15 ହେଇଗଲା ବର୍ତ୍ତମାନ। ତ ଆଜି ସନ୍ଧ୍ୟାରେ ପୁଣି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ବାଦଲପୁର 32 ବେଶ, ତ ସେଠିକି ମଧ୍ୟ ଯିବି। ତ ଆପଣମାନଙ୍କୁ ନିଶ୍ଚିତ ସବୁ କିଛି ଦେଖେଇବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଟିକେ ମୋ ପାଇଁ ଅପେକ୍ଷା କରନ୍ତୁ।
ତେଣୁକରି ତାକୁ ବ୍ଲକ୍ କରାହେଇଛି। ତାକୁ ଆଜି ରିକ୍ୱେଷ୍ଟ 24 ଘଣ୍ଟା ଭିତରେ କରେଇ ଦେଇଛି।
ସେଇଟା ତ ଆଉ
କିଛି ଲାଗିବନି ଆଉ।
ସେ ଯାହା ନେବା କଥା ନେଇ ନେଇଛି ନା।
ଦିଆହେଇଛି ତୋତେ ଆଧାର କାର୍ଡ଼ ଆଉ ଭୋଟ ପରିଚୟ ପତ୍ର, ତୋର ସେଇ ଦୁଇଟା ହେଉଛି ମେନ୍ ଜିନିଷ, ଆଉ କିଛି ଦରକାର ନାହିଁ।
ଖାଲି ପାନ୍ କାର୍ଡ଼ଟା ଦେଇଥାନ୍ତେ ଲାଗିଥାନ୍ତା।
ତେଣୁ କରିକି କାଲି ବିକାଳକୁ ଚାଲିଯିବୁ ପଇସା ହେଲା।
ତାହେଲେ ତ ନନା ପାଖକୁ ଯିବି।
ହଁ।
ନ ଉଠିଲେ ତ ନନା ଫୋନ କରିବ।
ବାସ୍, ସେଇଠିକି ଯିବୁ, କାମ ଶେଷ।
ନନା ଫୋନ କରିବ, ପୁଣି ସନ୍ଧ୍ୟାବେଳକୁ ଆସିନେ ତ ବ୍ୟାଙ୍କ ତାକୁ ଆଣିବେ ହେଲା, ଡାଇରେକ୍ଟ ଇଏ କରିଦେବା ହେଡ଼କ୍ୱାର୍ଟର। ମାନେ ସେ ବରୁଣ ଗଡ଼ିଆ ନାଁରେ ଗୋଟେ ଅଭିଯୋଗ ଦିଆହେଲା। ଏଇଟାକୁ ନେଇକି 3 ମାସ ହେଲା, 3 ତାରିଖ ମୁଁ ଆପ୍ଲାଏ କରିକି ଆସିଛି, ଏପର୍ଯ୍ୟନ୍ତ ଚାଲି ରହୁନାହିଁ। ଏଟିଏମ୍ଟା ଆପ୍ଲାଏ କରିଦେବା ନା?
ନା, ପାନ୍ କାର୍ଡ଼ ନହେଲେ ହବନି।
ପାନ୍ କାର୍ଡ଼ ନହେଲେ।
ଇଏ ଏତେ ପାନ୍ କାର୍ଡ଼ ନହେଲେ ଆଉ ଆଜିକାଲି ରାସ୍ତା ଚାଲିବନି। ତୋର କିଛି ଡକୁମେଣ୍ଟ ଆଜିକାଲି ଆଉ ନେବନି, କେବଳ ପାନ୍ କାର୍ଡ଼ ଯଦି ଅଛି ସବୁ ଅଛି।
ଗଡ଼ିଆରୁ ଗାନ୍ଧୀ ଚୌକ କେତେ କିଲୋମିଟର?
ନା, ଏଟା ଆଉ ଦେଖିନି।
ମୁଁ ସେଇଟା ଦେଖୁଥିଲି। ଏଇ ଜିନିଷଟା ସେଦିନ ମୁଁ କରିଦେଇଥାନ୍ତି। ବର୍ତ୍ତମାନ ଏରକମ ସେ ବାର ଫାର ଫେରେ ଯାଇକି ବନ୍ଦ ହବ। ନହେଲେ ରାତିରେ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ବରୁଣ ଗଡ଼ିଆ ଯାଇଥିଲି, ତ ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଲେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।